ବରଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ରୋକିବା ପାଇଁ ଅଧା ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। ଆଜି ରାତି 9ଟାରୁ 28 ତାରିଖ ମଙ୍ଗଳବାର ରାତି 9ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଗରୁ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଜାରି କରାଯାଇଥିଲା, କିନ୍ତୁ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ କଡ଼ା ବିରୋଧ କରିଥିଲେ ବରଗଡ଼ ବ୍ୟବସାୟୀ ସଂଘ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ କଟକଣା ସମୟ ହ୍ରାସ କରାଯାଇ 28 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରିବାକୁ ଘୋଷଣା କରାଯାଇଛି। ବରଗଡ଼ ସବ୍ଡିଭିଜନର 6ଟି ବ୍ଲକ ଅତାବିରା, ଭେଡେନ, ଭଟଲି, ବରଗଡ଼, ଆମ୍ବାଭନା, ବରପାଲି, ବରଗଡ଼ ମ୍ୟୁନିସିପାଲିଟି, ଅତାବିରା ଏନ୍ଏସି, ବରପାଲି ଏନ୍ଏସି ସଟ୍ଡାଉନ୍ ରହିବ। ପଦ୍ମପୁର ଉପଖଣ୍ଡର ପୁରା ସୋହେଲା ବ୍ଲକ, ବିଜେପୁର ବ୍ଲକ, ବିଜେପୁର ଏନ୍ଏସି, ପଦ୍ମପୁର ଏନ୍ଏସିରେ ଏହି କଟକଣା ଲାଗୁ ହେବ। ଏ ସମୟରେ ଡାକ୍ତରଖାନା, ନର୍ସିଂହୋମ୍, ପେଟ୍ରୋଲ ପମ୍ପ, କ୍ଷୀର ଦୋକାନ, ଔଷଧ ଦୋକାନ, ଫଳ ଦୋକାନ, ପନିପରିବା ଏବଂ ଗ୍ରୋସରୀ ଦୋକାନ ଖୋଲା ରହିବ। ଏସବୁ ଦୋକାନ ସକାଳ 6ରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଖୋଲା ରହିବ। ବାକି ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ ବନ୍ଦ ରହିବ। ଅଗ୍ନିଶମ, ବିଦ୍ୟୁତ, ଜିଲ୍ଲାପାଳଙ୍କ ଜରୁରୀକାଳୀନ ବିଭାଗ ଖୋଲା ରହିବ। ବରଗଡ଼ ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 299କୁ ବୃଦ୍ଧି ପାଇଛି। ଗତକାଲି 26 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାୟଗଡ଼ାରେ ଦିନକରେ 96 ପଜିଟିଭ୍ ଚିହ୍ନଟ ପରେ ପୁରା ଜିଲ୍ଲାକୁ ସପ୍ତାହେ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ଭଦ୍ରକର ବାକି 5ଟି ବ୍ଲକରେ ମଧ୍ୟ ଲକଡାଉନ୍ ଘୋଷିତ ହୋଇଛି। ଚାନ୍ଦବାଲି, ତିହିଡ଼ି, ବାସୁଦେବପୁର, ବନ୍ତ, ଭଣ୍ଡାରୀପୋଖରୀ ଲକଡାଉନ୍ ଘୋଷଣା କରାଯାଇଛି। ଚାନ୍ଦବାଲି, ବାସୁଦେବପୁର ପୌରାଞ୍ଚଳରେ ମଧ୍ୟ ଲକଡାଉନ୍ ଘୋଷଣା କରାଯାଇଛି। ଏହି କଟକଣା ଅଗଷ୍ଟ 31 ପର୍ଯ୍ୟନ୍ତ ବଳବତ୍ତର ରହିବ।
ଗୁରୁବାର ରାତି 9ରୁ ରବିବାର ରାତି 9ଟା ପର୍ଯ୍ୟନ୍ତ, ରବିବାରରୁ ଆପଣ ମଙ୍ଗଳବାର ପର୍ଯ୍ୟନ୍ତ ବନ୍ଦ ରହିବ। ଆମର ଏଥିରେ ବରଗଡ଼ ଯେଉଁ ରେଭିନ୍ୟୁ ସବ୍ ଡିଭିଜନ୍ ଅଛି, ଯେଉଁ 6ଟି ବ୍ଲକ୍ ଅଛି, ତହସିଲ, ସେଇ ଏରିଆ ବନ୍ଦ ରହିବ। ତା ସହିତ ଆମର ଯେଉଁ ଅର୍ବାନ୍ ଲୋକାଲ୍ ବଡ଼ିଜ୍ ଅଛି, ଅତାବିରା, ବରଗଡ଼ ଆଉ ବରପାଲି ବନ୍ଦ ରହିବ। ଏଥିସହିତ ଆମର ପଦ୍ମପୁର ସବ୍ ଡିଭିଜନର ସୋହେଲା ବ୍ଲକ, ବିଜେପୁର ବ୍ଲକ ଏବଂ ବିଜେପୁର ଏନ୍ଏସି ଏରିଆ ଏବଂ ପଦ୍ମପୁର ଏନ୍ଏସି ଏରିଆ ଏହି ସମୟରେ ସଟ୍ଡାଉନ୍ ରହିବ। ଆମର ମୁଖ୍ୟତଃ ଯେଉଁ ଅତ୍ୟାବଶ୍ୟକ ଜିନିଷ ଯେଉଁଗୁଡ଼ିକ, ସେଇ ଦୋକାନ, ହସ୍ପିଟାଲ, ନର୍ସିଂ ହୋମ୍, ଆପଣଙ୍କର ଆମ୍ବୁଲାନ୍ସ ସେବା, ଆପଣଙ୍କର ଫ୍ରୁଟ୍ସ, ଭେଜିଟେବଲ୍ସ, ମିଲ୍କ ବୁଥ୍ ଆଉ ଏଇଗୁଡ଼ିକ ଖୋଲା ରହିବ। ତା ସହିତ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଯେଉଁ କାର୍ଯ୍ୟାଳୟ, ଆମର ପୋଲିସ କାର୍ଯ୍ୟାଳୟ, ମ୍ୟୁନିସିପାଲିଟି, ସାନିଟେସନ୍ ୱାର୍କର୍ସ, ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଇମର୍ଜେନ୍ସି ସେକ୍ସନ୍, ତାପ ସହିତ ଏଇଗୁଡ଼ିକ ଖୋଲା ରହିବ। ଏସେନ୍ସିଆଲ କମୋଡ଼ିଟି ଯେଉଁଗୁଡ଼ିକ, ଏଇଗୁଡ଼ିକ ଖୋଲା ରହିବ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ।